ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି 64 ଯୋଗିନୀ ସିରିଜ୍ର ଆଉ ଏକ ନୂଆ ଏପିସୋଡକୁ। ଆଜିର ଏପିସୋଡରେ ଆମେ କଥା ହେଉଛେ ଯୋଗିନୀ ନମ୍ବର 2 ତାରାଙ୍କ ବିଷୟରେ। ତାରା ଯୋଗିନୀ ହେଉଛନ୍ତି 64 ଯୋଗିନୀଙ୍କ ଗୋଷ୍ଠୀର ଏକ ଅଂଶ ଏବଂ ଦେବୀ ତାରାଙ୍କ ଏକ ପ୍ରମୁଖ ସହାୟକ ଶକ୍ତି ବା ତାଙ୍କର ଏକ ବିଶିଷ୍ଟ ରୂପ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ ଯେ ଦେବୀ ତାରା ହେଉଛନ୍ତି 10 ମହାବିଦ୍ୟାଙ୍କ ମଧ୍ୟରୁ ଦ୍ୱିତୀୟ ମହାବିଦ୍ୟା, ଯାହାଙ୍କୁ ନୀଳ ସରସ୍ୱତୀ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ତାରା ଯୋଗିନୀ ନୀଳ ସରସ୍ୱତୀ ଅର୍ଥାତ୍ ଦେବୀ ତାରାଙ୍କ ଶକ୍ତିମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ଦେବୀ ଅଟନ୍ତି। ଅନେକ ସ୍ଥାନରେ ତାରାଙ୍କୁ ଉଗ୍ରତାରା ବୋଲି କୁହାଯାଏ। ବାସ୍ତବରେ ଉଗ୍ରତାରା ଦେବୀ ତାରାଙ୍କ ଏକ ପ୍ରଚଣ୍ଡ ବା ଉଗ୍ର ରୂପ। ତାରା ଶବ୍ଦର ଅର୍ଥ ବିଷୟରେ ଯଦି ଆମେ କଥା ହେବା, ତେବେ ତାରା ଅର୍ଥାତ୍ ଷ୍ଟାର ମାନେ ଏକ ନକ୍ଷତ୍ର। ଏହି ଶବ୍ଦ ପ୍ରକାଶ, ମାର୍ଗଦର୍ଶନ ଏବଂ ଜ୍ଞାନର ପ୍ରତୀକ ଅଟେ। ବାସ୍ତବରେ ତାରା ଶବ୍ଦଟି ସଂସ୍କୃତ ଧାତୁ ତ୍ରୁରୁ ଆସିଛି, ଯାହାର ଅର୍ଥ ହେଉଛି ଉଦ୍ଧାର କରିବା। ହିନ୍ଦୀ ଭାଷାରେ ତାରା ଶବ୍ଦର ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥ ରହିଛି, ଯାହା ହେଉଛି ତାରନେବାଲି, ଅର୍ଥାତ୍ ଯିଏ ଉଦ୍ଧାର କରନ୍ତି। ଏହିପରି ଭାବରେ ତାଙ୍କୁ କିଛି ସ୍ଥାନରେ ତାରିଣୀ ବୋଲି ମଧ୍ୟ କୁହାଯାଏ। ଅନ୍ୟପଟେ ଯୋଗିନୀ ଶବ୍ଦର ଅର୍ଥ ହେଉଛି ଯୋଗର ଦେବୀ କିମ୍ବା ଯୋଗ ଦ୍ୱାରା ସିଦ୍ଧ ଶକ୍ତି। ଏହା ଏପରି ଏକ ସ୍ତ୍ରୀ ଶକ୍ତିକୁ ବୁଝାଏ ଯିଏ ତାନ୍ତ୍ରିକ ଜ୍ଞାନ ଏବଂ ଅଲୌକିକ ଶକ୍ତିରେ ନିପୁଣ ଅଟନ୍ତି। ଏହି କାରଣରୁ ତାରା ଯୋଗିନୀଙ୍କୁ ଅନେକ ସ୍ଥାନରେ ସିଦ୍ଧି ଯୋଗିନୀ ନାମରେ ମଧ୍ୟ ଡକାଯାଇଥାଏ। ତେଣୁ ତାରା ଯୋଗିନୀ ହେଉଛନ୍ତି ସେହି ଶକ୍ତି ଯାହା ସାଧକଙ୍କୁ ସଂସାର ସମୁଦ୍ରରୁ ପାର କରାଇଥାଏ। ଶ୍ରୋତାବନ୍ଧୁ, ଏହି ନାମ ହିଁ ସାଧକଙ୍କୁ ଏକ ପ୍ରକାରର ଭରସା ବା ଆଶ୍ୱାସନା ଦିଏ ଯେ ଯୋଗିନୀ ତାରା ସେମାନଙ୍କୁ ଦୁଃଖ, ଦରିଦ୍ରତା, ବାଧା ଏବଂ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ କରିବେ ଏବଂ ସେମାନଙ୍କୁ ମୋକ୍ଷ ଆଡ଼କୁ ନେଇଯିବେ। ସେ କେବଳ ଭୌତିକ ସଫଳତା ପ୍ରଦାନ କରନ୍ତି ନାହିଁ, ବରଂ ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନ ପ୍ରଦାନ କରିବାରେ ମଧ୍ୟ ସହାୟକ ହୁଅନ୍ତି। ଅନ୍ୟ ଯୋଗିନୀମାନଙ୍କ ପରି ତାଙ୍କୁ ପ୍ରାୟତଃ ଏକ ନିର୍ଦ୍ଦିଷ୍ଟ ମୁଦ୍ରାରେ ବସିଥିବା କିମ୍ବା ଠିଆ ହୋଇଥିବା ଚିତ୍ରଣ କରାଯାଏ, ଯାହା ଅଜ୍ଞାନ ଉପରେ ଜ୍ଞାନର ବିଜୟର ପ୍ରତୀକ ବୋଲି ସ୍ୱୀକାର କରାଯାଏ। ତନ୍ତ୍ର ସାଧନାରେ ତାରା ଯୋଗିନୀଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମ ଭୂମିକାଟି ହେଉଛି ଯେ ସେ ହେଉଛନ୍ତି ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ମହାବିଦ୍ୟା ତାରା ହେଉଛନ୍ତି ଜ୍ଞାନର ଦେବୀ ଏବଂ ଯୋଗିନୀ ତାରା ସାଧକଙ୍କ ଭିତରେ ଏହି ଜ୍ଞାନକୁ ଜାଗ୍ରତ କରିବାରେ ସାହାଯ୍ୟ କରନ୍ତି। ବିଶ୍ୱାସ କରାଯାଏ ଯେ ଯଦି ତାରା ଯୋଗିନୀଙ୍କ କୃପା ମିଳିଲା, ତାହେଲେ ବ୍ୟକ୍ତିକୁ ତୀବ୍ର ବୁଦ୍ଧି ଏବଂ ଅସାଧାରଣ ସ୍ମରଣ ଶକ୍ତି ପ୍ରାପ୍ତ ହୁଏ। ଏପରି ମଧ୍ୟ ବିଶ୍ୱାସ କରାଯାଏ ଯେ ଯେତେବେଳେ ସାଧକ ତାରାଙ୍କ ମନ୍ତ୍ର ଜପ କରନ୍ତି, ସେତେବେଳେ ସେହି ସାଧକଙ୍କ ଜିହ୍ୱାରେ ସରସ୍ୱତୀଙ୍କ ବାସ ହୋଇଥାଏ। ଅନ୍ୟପକ୍ଷରେ ତାରା ଯୋଗିନୀ ହେଉଛନ୍ତି ତାନ୍ତ୍ରିକ ପୀଠର ରକ୍ଷାକର୍ତ୍ତା। ଆଜ୍ଞା ହଁ, ଅନେକ ତାନ୍ତ୍ରିକ ଗ୍ରନ୍ଥ ଏବଂ ପରମ୍ପରାରେ ଉଗ୍ରତାରାଙ୍କୁ ଶକ୍ତିପୀଠ କିମ୍ବା ତାନ୍ତ୍ରିକ ପୂଜାସ୍ଥଳର ଏକ ରକ୍ଷକ ଶକ୍ତି ଭାବରେ ବିବେଚନା କରାଯାଏ। ଉଗ୍ରତାରାଙ୍କୁ ମୁଖ୍ୟତଃ ବାକ୍ ସିଦ୍ଧିର ଦେବୀ ବୋଲି ସ୍ୱୀକାର କରାଯାଏ। ବାକ୍ ସିଦ୍ଧି ଅର୍ଥାତ୍ ବାଣୀକୁ ଶକ୍ତିଶାଳୀ କରିବାର କ୍ଷମତା। ବିଶେଷ ଭାବରେ କବି, ବକ୍ତା ଏବଂ ଜ୍ଞାନ ଅନ୍ୱେଷଣକାରୀମାନେ ଉଗ୍ରତାରାଙ୍କୁ ଆହ୍ୱାନ କରିଥାନ୍ତି। ମହାବିଦ୍ୟା ତାରାଙ୍କ ରୂପକୁ ଅତି ଭୟଙ୍କର ଏବଂ ଶକ୍ତିଶାଳୀ ବୋଲି ଦର୍ଶାଯାଇଛି। ତାରା ଯୋଗିନୀ ମଧ୍ୟ ଏହି ଶକ୍ତିକୁ ବହନ କରନ୍ତି। ଏହି ଉଗ୍ରତା କେବଳ ନକାରାତ୍ମକ ଶକ୍ତି ଏବଂ ଅଜ୍ଞାନତାକୁ ଦ୍ରୁତ ଗତିରେ ନଷ୍ଟ କରିବା ପାଇଁ ଆବଶ୍ୟକ ହୁଏ। ଯୋଗିନୀ ତାରାଙ୍କ ସାଧନା ପ୍ରାୟତଃ ଶ୍ମଶାନ ଭୂମି କିମ୍ବା ଏକାନ୍ତ ସ୍ଥାନରେ କରାଯାଏ। ଏହି ସ୍ଥାନ ସାଂସାରିକ ମୋହକୁ ତ୍ୟାଗ କରିବା ଏବଂ ଆନ୍ତରିକ ଶକ୍ତିକୁ ଜାଗ୍ରତ କରିବାର ଏକ ପ୍ରତୀକ। ତାରା ଯୋଗିନୀଙ୍କ ମନ୍ତ୍ର ମୁଖ୍ୟ ରୂପରେ ମହାବିଦ୍ୟା ତାରାଙ୍କ ସହିତ ଜଡ଼ିତ ରହିଛି। ତେଣୁ ତାରା ଯୋଗିନୀଙ୍କ ପୂଜାରେ ପ୍ରାୟତଃ ମହାଦେବୀ ତାରାଙ୍କ ପ୍ରସିଦ୍ଧ ବୀଜମନ୍ତ୍ର ଗୁଡ଼ିକ ବ୍ୟବହୃତ ହୁଏ। ତାରା ଯୋଗିନୀଙ୍କ ବୀଜମନ୍ତ୍ର ହେଉଛି ଏମ୍ ଓମ୍ ହ୍ରୀମ୍ କ୍ରିମ୍ ହୁମ୍ ଫଟ୍ ତାରା ଯୋଗିନୀ ନମଃ। ଏହି ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ବୀଜ ଅକ୍ଷରର ଏକ ମିଶ୍ରଣ, ଯାହା ମଧ୍ୟରୁ ପ୍ରତ୍ୟେକଟି ବୀଜ ଅକ୍ଷର ଏକ ନିର୍ଦ୍ଦିଷ୍ଟ ବ୍ରହ୍ମାଣ୍ଡୀୟ ଶକ୍ତିକୁ ପ୍ରତିନିଧିତ୍ୱ କରେ। ଚାଲନ୍ତୁ ଏହି ବୀଜମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବା। ତାରା ଯୋଗିନୀଙ୍କ ବୀଜମନ୍ତ୍ରକୁ ଆଉଥରେ କହି ରଖୁଛି। ଏମ୍ ଓମ୍ ହ୍ରୀମ୍ କ୍ରିମ୍ ହୁମ୍ ଫଟ୍ ତାରା ଯୋଗିନୀ ନମଃ। ପ୍ରଥମେ ଅଛି ଏମ୍। ଏମ୍ ହେଉଛି ଜ୍ଞାନ ଶକ୍ତି ଅର୍ଥାତ୍ ସରସ୍ୱତୀ। ଏହି ଏମ୍ ଜ୍ଞାନ, ବାକ୍ସିଦ୍ଧି, ଶିକ୍ଷା ଏବଂ ରଚନାତ୍ମକତାର ବୀଜ ଅଟେ। ଏହା ବୁଦ୍ଧିକୁ ତୀବ୍ର କରେ। ଦ୍ୱିତୀୟ ଶବ୍ଦଟି ହେଉଛି ଓମ୍। ଓମ୍ ହେଉଛି ପ୍ରଣବ ନାଦ ଅର୍ଥାତ୍ ବ୍ରହ୍ମ। ଏହି ଓମ୍ ବ୍ରହ୍ମାଣ୍ଡର ମୂଳ ଧ୍ୱନି ଅଟେ, ଯାହା ସମସ୍ତ ମନ୍ତ୍ର ଏବଂ ସୃଷ୍ଟିର ଆଧାର। ତୃତୀୟ ବୀଜ ଅକ୍ଷରଟି ହେଉଛି ହ୍ରୀମ୍। ହ୍ରୀମ୍ ହେଉଛି ଶକ୍ତି। ଏଠାରେ ମାୟା ଶକ୍ତିକୁ ବୁଝାଏ। ଏହି ହ୍ରୀମ୍ ଦେବୀ ଶକ୍ତି, ଭ୍ରମ ଅର୍ଥାତ୍ ମାୟା ଏବଂ ସଂରକ୍ଷଣର ବୀଜ ଅଟେ, ଯାହା ସାଧକକୁ ସଂସାର ସାଗରରୁ ପାର କରିବାରେ ସାହାଯ୍ୟ କରେ। ଚତୁର୍ଥ ବୀଜ ଅକ୍ଷରଟି ହେଉଛି କ୍ରିମ୍। କ୍ରିମ୍ ହେଉଛି କାଳିକା ଶକ୍ତି ଅର୍ଥାତ୍ କାଳୀ। ଏହି କ୍ରିମ୍ କ୍ରିୟାଶକ୍ତି, କର୍ମ ଏବଂ ପରିବର୍ତ୍ତନର ବୀଜ ଅଟେ, ଯାହା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ପଞ୍ଚମ ବୀଜ ଅକ୍ଷରଟି ହେଉଛି ହୁମ୍। ହୁମ୍ ହେଉଛି କବଚ ଅର୍ଥାତ୍ ସୁରକ୍ଷା। ଏହି ହୁମ୍ ଦିବ୍ୟ କ୍ରୋଧର ବୀଜ ଅଟେ, ଯାହା ଆକ୍ରମଣରୁ ସୁରକ୍ଷା ପ୍ରଦାନ କରେ। ବୀଜମନ୍ତ୍ରର ଷଷ୍ଠ ଶବ୍ଦଟି ହେଉଛି ଫଟ୍। ଫଟ୍ ହେଉଛି ବିସ୍ଫୋଟକ ଶକ୍ତି। ଏହି ଫଟ୍ ମନ୍ତ୍ରର ପ୍ରଭାବକୁ ତୁରନ୍ତ ଏବଂ ତୀବ୍ର ଗତିରେ ପ୍ରକଟ କରିବାର ଏକ ଆହ୍ୱାନ ଅଟେ। ବୀଜମନ୍ତ୍ରର ପରବର୍ତ୍ତୀ ଶବ୍ଦଗୁଡ଼ିକ ହେଉଛନ୍ତି ତାରା ଯୋଗିନୀ ନମଃ, ଅର୍ଥାତ୍ ତାରା ଯୋଗିନୀଙ୍କୁ ମୋର ନମସ୍କାର। ତେବେ ଶ୍ରୋତାବନ୍ଧୁ, ଏମ୍ ଓମ୍ ହ୍ରୀମ୍ କ୍ରିମ୍ ହୁମ୍ ଫଟ୍ ତାରା ଯୋଗିନୀ ନମଃ ଏହି ବୀଜମନ୍ତ୍ରର ଭାବାର୍ଥ ହେଉଛି ଯେ ମୁଁ ଆଦିଧ୍ୱନି ଓମ୍ ସହିତ ଜ୍ଞାନ, ଶକ୍ତି, ପରିବର୍ତ୍ତନ ଏବଂ ସଂରକ୍ଷଣର ଶକ୍ତିରେ ସମ୍ପନ୍ନ ତାରା ଯୋଗିନୀଙ୍କୁ ନମସ୍କାର କରୁଛି, ଯାହାଦ୍ୱାରା ସେ ମୋର ସମସ୍ତ ବନ୍ଧନକୁ ଶୀଘ୍ର ନଷ୍ଟ କରି ମୋତେ ସଂସାର ସମୁଦ୍ର ପାର କରାଇବେ। ଶ୍ରୋତାବନ୍ଧୁ, ଏହି ମନ୍ତ୍ର ସାଧକଙ୍କୁ ଜ୍ଞାନ, ସୁରକ୍ଷା ଏବଂ କର୍ମବନ୍ଧନରୁ ମୁକ୍ତି ପାଇଁ ଦେବୀଙ୍କ ଶକ୍ତିକୁ ଆହ୍ୱାନ କରିବାକୁ ଅନୁମତି ଦିଏ। କିନ୍ତୁ ମନେ ରଖନ୍ତୁ ଯେ ଏହା ଏକ ତାନ୍ତ୍ରିକ ମନ୍ତ୍ର। ତାନ୍ତ୍ରିକ ମନ୍ତ୍ରଗୁଡ଼ିକର ଜପ ସବୁବେଳେ ଗୁରୁଙ୍କ ମାର୍ଗଦର୍ଶନ ଏବଂ ଦୀକ୍ଷା ପରେ ହିଁ କରିବା ଦରକାର, ଯାହାଦ୍ୱାରା ମନ୍ତ୍ରଗୁଡ଼ିକର ଉଚ୍ଚାରଣ ସଠିକ୍ ହେବ ଏବଂ ଉଚ୍ଚାରଣ ସଠିକ୍ ହେଲେ ଯାଇ ସାଧକ ତାହାର ପୂର୍ଣ୍ଣ ଲାଭ ପ୍ରାପ୍ତ କରିପାରିବ। ଶ୍ରୋତାବନ୍ଧୁ, ତାରା ଯୋଗିନୀଙ୍କ ସାଧନା ଦ୍ୱାରା ସାଧକକୁ ଅନେକ ଶକ୍ତି ମିଳିଥାଏ, ଯେମିତିକି ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍, ବୁଦ୍ଧିର ବିକାଶ। ଏହି ଶକ୍ତି ଦ୍ୱାରା ବ୍ୟକ୍ତି ତୀକ୍ଷ୍ଣ ବୁଦ୍ଧି ଏବଂ ରଚନାତ୍ମକତା ଭଳି ଶକ୍ତିକୁ ହାସଲ କରିଥାଏ। ଆଉ ଗୋଟିଏ ଶକ୍ତି ହେଉଛି ସ୍ପିଚ୍ ପାୱାର, ବାକ୍ ଶକ୍ତି କିମ୍ବା ବାକ୍ ସିଦ୍ଧି। ଏହି ଶକ୍ତି ଦ୍ୱାରା ବ୍ୟକ୍ତି ଜଣେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ବକ୍ତା ହୋଇପାରିବ। ଆଉ ଗୋଟିଏ ଶକ୍ତି ହେଉଛି ଫ୍ରିଡମ୍ ଫ୍ରମ୍ ଡିଷ୍ଟ୍ରେସ୍, ସଙ୍କଟରୁ ମୁକ୍ତି ପାଇବାର ଶକ୍ତି। ଏହି ଶକ୍ତି ଦ୍ୱାରା ବ୍ୟକ୍ତିକୁ ଜୀବନର ସମସ୍ତ ପ୍ରକାର ସଙ୍କଟ ଏବଂ ବାଧାବିଘ୍ନରୁ ସୁରକ୍ଷା ମିଳିଥାଏ। ଆଉ ଗୋଟିଏ ଶକ୍ତି ହେଉଛି ଗାଇଡାନ୍ସ ଟୁୱାର୍ଡସ୍ ଲିବରେସନ୍, ମୋକ୍ଷ ପ୍ରତି ମାର୍ଗଦର୍ଶନ। ଏହି ଶକ୍ତି ସାହାଯ୍ୟରେ ବ୍ୟକ୍ତି ନିଜର ଆଧ୍ୟାତ୍ମିକ ଲକ୍ଷ୍ୟକୁ ସହଜରେ ହାସଲ କରିଥାଏ। କେବଳ ଏତିକି ନୁହେଁ, ଏପରି ଆହୁରି ଅନେକ ଶକ୍ତି ତାରା ଯୋଗିନୀଙ୍କ ସାଧନାରୁ ମିଳିଥାଏ, ଯେପରିକି ପାୱାର ଅଫ୍ ଆଟ୍ରାକ୍ସନ୍, ହିପ୍ନୋସିସ୍ ଇତ୍ୟାଦି ଇତ୍ୟାଦି। ତେବେ ଶ୍ରୋତାବନ୍ଧୁ, ତାରା ଯୋଗିନୀଙ୍କ ମୂର୍ତ୍ତି ମଧ୍ୟ ଅନ୍ୟ ଯୋଗିନୀମାନଙ୍କ ସହ 64 ଯୋଗିନୀ ମନ୍ଦିରରେ ଏକ ବୃତ୍ତାକାର ଗର୍ଭଗୃହରେ ସ୍ଥାପିତ ହୋଇଛି। ମଧ୍ୟପ୍ରଦେଶର ଭେଡ଼ାଘାଟରେ ଏକ ଯୋଗିନୀ ମନ୍ଦିର ରହିଛି, ଯେଉଁଠାରେ ତାରା ଯୋଗିନୀଙ୍କ ପ୍ରତିମା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଆମ ଓଡ଼ିଶାର ରାଣୀପୁର ଝରିଆଲରେ ଥିବା ଯୋଗିନୀ ମନ୍ଦିରରେ ମଧ୍ୟ ଯୋଗିନୀ ସମୂହଙ୍କ ମଧ୍ୟରେ ତାରା ଯୋଗିନୀଙ୍କ ଉପସ୍ଥିତିକୁ ଦର୍ଶାଯାଇଛି। 64 ଯୋଗିନୀ ମନ୍ଦିରରେ ତାରା ଯୋଗିନୀଙ୍କୁ ତାଙ୍କ ନାମ ଅନୁସାରେ ପ୍ରାୟତଃ ଏକ ଶାନ୍ତିପୂର୍ଣ୍ଣ ଏବଂ ଧ୍ୟାନ ମୁଦ୍ରାରେ ଚିତ୍ରିତ କରାଯାଇଛି, କିନ୍ତୁ ସେ ହାତରେ ଏକ ଖଣ୍ଡା କିମ୍ବା ପଦ୍ମ ଧରିପାରନ୍ତି। ତାରାଙ୍କ ମହାବିଦ୍ୟା ରୂପରେ ତାଙ୍କୁ ଭୟଙ୍କର ଭାବରେ ଚିତ୍ରିତ କରାଯାଇଛି, କିନ୍ତୁ ତାଙ୍କ ଯୋଗିନୀ ରୂପରେ ସେ ପ୍ରାୟତଃ ଅଧିକ ଶାନ୍ତ ଏବଂ ଶକ୍ତି ପ୍ରଦାୟନୀ ହୋଇଥାନ୍ତି। ଅନ୍ୟ ଯୋଗିନୀଙ୍କ ବିଷୟରେ କଥା ହେବା ବିସ୍ତୃତ ଭାବରେ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ।
ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।